ଅସମ୍ଭାଳ ଜାଡ଼ରେ ଥରହର ସାରା ଓଡ଼ିଶା। ଅତ୍ୟଧିକ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କଟକରେ ଶୀତ କାକରରେ ରାତି କାଟୁଛନ୍ତି ନିରାଶ୍ରୟ। ସେପଟେ ଦିଲ୍ଲୀରେ ଭାଙ୍ଗିଲା 100 ବର୍ଷର ରେକର୍ଡ। ଭିଜିଲାନ୍ସ ଦଳରେ କଳାହାଣ୍ଡି ଡିଆରଡିଏର ବରିଷ୍ଠ କିରାଣୀ। ଭବାନୀପାଟଣା ରାମନଗରପଡ଼ା ସହିତ ପୈତୃକ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବଲାଙ୍ଗୀର ଖଇରଗୁଡ଼ାରେ ଆଦିବାସୀଙ୍କ ଶୁଳିଆ ଯାତ୍ରା। କଟକଣା ସତ୍ତ୍ୱେ ବ୍ୟାପକ ପଶୁବଳି ପାଇଁ ସଜବାଜ। ଚଳିତ ବର୍ଷ 3 ଦିନ ଧରି ପାଳିତ ହେଉଛି ଶୁଳିଆ ଯାତ୍ରା। ଆଜି ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେବେ ଲ୍ୟୁଟେନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରାୱାଣେ। 37 ବର୍ଷର କ୍ୟାରିୟରରେ ସମ୍ଭାଳିଛନ୍ତି ବହୁ ଗୁରୁ ଦାୟିତ୍ୱ। କାଲି ପ୍ରଥମ ସିଡିଏସ୍ ନିଯୁକ୍ତି ପାଇଛନ୍ତି ପୂର୍ବତନ ସେନାମୁଖ୍ୟ ଜେନେରାଲ ବିପିନ ରାୱତ। ପୁଣି 3 ମାସ ପାଇଁ ଘୁଞ୍ଚିଲା ପାନ୍ ଆଧାର ଲିଙ୍କ ଅବଧି। ମାର୍ଚ୍ଚ ଶେଷ ସୁଦ୍ଧା ଲିଙ୍କ ନ କଲେ ଅଚଳ ହୋଇଯିବ ପାନ୍ କାର୍ଡ। ପୂର୍ବରୁ ଆଜି ପାଇଁ ଥିଲା ଡେଡଲାଇନ୍। ଆଜିଠୁ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ସ୍ୱାଗତ ପାଇଁ ରାଜଦରବାର ଓ ଭବ୍ୟ ରଙ୍ଗମହଲ ପ୍ରସ୍ତୁତ। କଂସଙ୍କ ରାଜୁତିରେ ଥରହର ହେବ ମଥୁରା ନଗରୀ ବରଗଡ଼। ଏବଂ ନୂଆବର୍ଷ ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହର। ରଙ୍ଗାରଙ୍ଗ ଜିରୋ ନାଇଟ୍ ପାଇଁ କ୍ଲବ ଓ ହୋଟେଲରେ ବ୍ୟାପକ ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।